ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଉଛି। ନମସ୍କାର, ମୁଁ ଫିରୋଜ କୁମାର ମାଳି। ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ଫିରୋଜ ଟେକ୍ ଆଣ୍ଡ ଟେକ୍ରେ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ମୋର ବ୍ୟକ୍ତିଗତ ବିଷୟ ମୁଁ କହିବା ପାଇଁ ଯାଉଛି। ଯଦି ଆପଣମାନଙ୍କ ପାଖରେ 2-3 ମିନିଟ୍ ଯଦି ଆପଣମାନେ ଫ୍ରି ପାଇଛନ୍ତି, ସମୟ ଦେଇପାରିବେ ବୋଲି ଭାବୁଛନ୍ତି, ତ ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ, କାରଣ ଏହା ସମସ୍ତଙ୍କ ଆଉ ନିମନ୍ତେ ଆବଶ୍ୟକ ଭିଡ଼ିଓଟା। କାରଣ ଜନ୍ମ ସମସ୍ତେ ହେଇଛୁ ମାନେ ମୃତ୍ୟୁ ଆମ ସମସ୍ତଙ୍କ ପାଇଁ ସୁନିଶ୍ଚିତ। ଏଇ ଅଳ୍ପ ଦିନର ଗୋଟିଏ ଖବର ମୁଁ ଦେଖିଲି, ଜଣେ ୟୁଟ୍ୟୁବର ଭାଇ ଆମର ଏରିଆର, ସେ ଭାଇଙ୍କର ସ୍ତ୍ରୀ ଡେଥ୍ ହେଇଯାଇଛନ୍ତି, ଚାଲି ଯାଇଛନ୍ତି। ସେ ଭାଇଙ୍କର ଗୀତ ମଧ୍ୟ ମୁଁ କାଲି ଗୋଟେ ଶୁଣୁଥିଲି। ଆଉ ସେ ଭାଇଙ୍କର ବିଷୟ ଯେତେବେଳେ ମୁଁ ଦେଖିଲି ୟୁଟ୍ୟୁବରେ, ମୋ ନିଜ କଥା ମୋତେ ବହୁତ ମନେ ପଡ଼ିଲା। ଆଉ ମୁଁ ଭାଇଙ୍କୁ ମଧ୍ୟ କମେଣ୍ଟରେ ମଧ୍ୟ ଜଣେଇଛି ଯେ ପ୍ରଭୁ ତୁମର ସହବର୍ତ୍ତୀ ହୁଅନ୍ତୁ ଭାଇ। ଆଉ ଏଇ ବିଷୟଟା ଯାହା ଜୀବନରେ ଘଟିଛି, ଏଇ ଘଟଣାଟା, ସେ ହିଁ ତାର ପ୍ରକୃତ ଆଉ ଦୁଃଖ, ପ୍ରକୃତ କଷ୍ଟ, ପ୍ରକୃତ ମୂଲ୍ୟ କ'ଣ ସେ ହିଁ ଜାଣିଛି, ଯିଏ ଜୀବନରେ ସେଟାକୁ ନିଭେଇଛି। ତ ମୋର ଆଜିର କହିବାର ଉଦ୍ଦେଶ୍ୟଟା ଯେ ଆଗକୁ ମୁଁ ମୋ ଡେଥ୍ ହେଇଯାଇଥିବା ଯେଉଁ ସ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନେଇ ଗୋଟିଏ ଭିଡ଼ିଓ ସଙ୍ଗ କରିଛି, ଯେଉଁଟାରେ ମୁଁ ନିଜେ ସେଇଠି ଅଛି। କାରଣ ମୋ ନିଜ ବ୍ୟକ୍ତିଗତ ଗୀତ ସେଇଟା, ମୋ ନିଜ ଜୀବନର ପ୍ରକୃତ କାହାଣୀ ସେଇଟା। ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ଆଗକୁ ଆଣିବା ପାଇଁ ମୁଁ ଆଉ ରେଡ଼ି କରୁଛି। ଅନେକ କିଛି କିଛି କାମ ବାକି ଅଛି। ତ ଆପଣମାନଙ୍କର ଭଲ ପାଇବା ଦେବେ, ପ୍ରାର୍ଥନା କରିବେ ଯେପରି ପ୍ରତ୍ୟେକ ଲୋକମାନେ ଆଉ ଭିଡ଼ିଓଟିକୁ ଦେଖିବେ। ମୋର କହିବାର ବିଷୟ ଯେ ସେଇଠି ମୁଁ ଗୋଟେ ପାଗଳ ଟାଇପର ଗୋଟେ ଆଉ ବିଷୟଟାକୁ ସେଇଠି ଦେଖେଇଛି ଯେ ମୋର ପ୍ରକୃତ ବିଷୟଟା ଯଦି ବା ଯାହା ଜୀବନରେ ଆଉ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଚିରଦିନ ପାଇଁ ଆରପାରିକୁ ଚାଲି ଯାଉଛନ୍ତି କିମ୍ବା ସ୍ୱାମୀ ସ୍ତ୍ରୀକୁ ଛାଡ଼ି ଆରପାରିକୁ ଚାଲି ଯାଉଛନ୍ତି, ସେ ଦୁଃଖ ଯିଏ ଜାଣିଛି ସେ ହିଁ ଜାଣିଛି। ସେ ଦୁଃଖକୁ ମୁଁ ଜାଣିଛି। ଆଉ ଯିଏ ନିଜ ସ୍ୱାମୀକୁ, ନିଜ ସ୍ତ୍ରୀକୁ ଅଧିକରୁ ଅଧିକ ଭଲ ପାଇବା ଦେଇଥିବେ, ଆଉ ଯଦି ସେ ତାକୁ ହରେଇ ଦିଏ, ତ ସେ କଷ୍ଟ ଆଉ ଦୁଃଖ କ'ଣ ସେଇଟା ସେଇ ବ୍ୟକ୍ତି ଜାଣନ୍ତି। ତ ମୁଁ ଆଜି ବି ମୋର ସେ ମରିଯାଇଥିବା, ମୋତେ ଛାଡ଼ି ଚାଲି ଯାଇଥିବା ସ୍ତ୍ରୀଙ୍କୁ ଆଜି ବି ମୁଁ ଭୁଲି ପାରିନାହିଁ କିମ୍ବା ଭୁଲି ପାରିବି ନାହିଁ କେବେ। କାରଣ ମୋର ଅଳ୍ପ ସମୟର ଯେଉଁ ସୁଖର ସମୟ ଆସିଥିଲା, ଆଉ ଅଳ୍ପ ସମୟରେ ସେଟା ଲିଭି ଯାଇଥିଲା। କିନ୍ତୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ଜନ୍ମ ସେ ଦେଇଛନ୍ତି। ଏଇ ଯେଉଁ ନିଶ୍ୱାସ ଯିବା ଆସିବା ହେଉଛି ଆମ ଶରୀରରେ, ଏହା କେବଳ ତାଙ୍କରି ଦାନ ଆମ ଉପରେ, ତାଙ୍କରି କରୁଣା। କେତେବେଳେ କିଏ ରହିବା, କିଏ ଯିବା, ସେଟା ତାଙ୍କ ହାତରେ। ତାଙ୍କକୁ ଆମେ ଦୁଃଖ କରିବାଟା ମଧ୍ୟ ଆମର ଉଚିତ ନୁହେଁ। କାରଣ ଆମେ କିଏ? ଆମେ ଗୋଟେ ମାଟିର ଗୋଟେ ପିତୁଳାଟେ। ମାଟି ହେଇ ଯଦି ଆମେ ତାଙ୍କୁ ଆଙ୍ଗୁଠି ଦେଖେଇବା, ତାଙ୍କୁ ପ୍ରଶ୍ନ କରିବାଟା ଆମର ଅଧିକାର ନାହିଁ। ସେ ଯାହାକୁ ଯେମିତି ସୃଷ୍ଟି କରିବେ, ଯାହାକୁ ଯେମିତି ଗଢ଼ି ପାରିବେ, ସେ ତାଙ୍କର ଇଚ୍ଛା, ତାଙ୍କ ଇଚ୍ଛାରେ ସେ ଗଢ଼ିବେ। ଆମେ ଜଷ୍ଟ କେବଳ ଗୋଟିଏ ସଂସାରରେ କୁଣିଆ ହିସାବରେ ଆସିଛୁ। ତ ମୋର କହିବାର ବିଷୟ ଯେ ସେଇଠି ମୁଁ ଯେଉଁ ମୋ ସ୍ତ୍ରୀକୁ ମାନେ ଝୁରି ହେବା, ମୋ ସ୍ତ୍ରୀକୁ ଖୋଜିବା, ମୋ ସ୍ତ୍ରୀକୁ ମନ ଭିତରେ ଅନେକ ପ୍ରକାର ଭଲ ପାଇବା ରଖିକି ତା ବିଷୟରେ ବାହାରକୁ ଦେଖେଇବା, ଏସବୁ ହେଇକି ଯେଉଁ ପାଗଳ ଟାଇପର ଯେଉଁ ଦେଖେଇଛି, ଯଦି ବା କାହାର ଜୀବନରେ ଏମିତି ଘଟଣା ଘଟିଛି ବା ସ୍ତ୍ରୀ ଛାଡ଼ି, ସ୍ୱାମୀଙ୍କ ଠାରୁ ଯଦି ସ୍ତ୍ରୀ ଛାଡ଼ି ଚାଲି ଯାଇଛନ୍ତି ଚିରଦିନ ପାଇଁ, ତ ସେ ଭାଇମାନଙ୍କୁ ମୋର ସ୍ପେଶାଲି ଅନୁରୋଧ କରୁଛି ଯେ ଏ ଭିଡ଼ିଓ ଦେଖିବା ସହିତ ଆପଣମାନେ ସେମିତି ଡିପ୍ରେସନ୍ ମାଇଣ୍ଡକୁ ଯାଆନ୍ତୁ ନାହିଁ କିମ୍ବା ସେମିତି ଚିନ୍ତିତ ହୁଅନ୍ତୁ ନାହିଁ। ଆମର ସମସ୍ତ ଚିନ୍ତାର ଭାର ଆମେ ଆମ ସୃଷ୍ଟିକର୍ତ୍ତାଙ୍କୁ ଦେବା ଆମର ଆବଶ୍ୟକ। କାରଣ ସେ ସମସ୍ତ ଚିନ୍ତାର, ସେ କହିଛନ୍ତି ଯେ ତମର ସମସ୍ତ ଚିନ୍ତାର ଭାର ଆମକୁ ଦିଅ, ଆମେ ତାକୁ ବହନ କରିବା ବୋଲି। ତ ଏଇ ଭିଡ଼ିଓ ଦେଖିଲା ପରେ ଯାହା ଜୀବନରେ ସେଇଟା ଘଟିଛି, ସେ ତ ନିଶ୍ଚୟ ଦୁଃଖ ଅନୁଭବ କରିବେ ଯେ ଆମ ଜୀବନରେ ମଧ୍ୟ ଏମିତି ଘଟିଛି ବୋଲି ତାଙ୍କୁ ମଧ୍ୟ ସେ ଦୁଃଖଟା ହବ।
କିନ୍ତୁ ତାର ମାନେ ନୁହେଁ ଯେ ଆମେ ବି ଏମିତି ସମୟକୁ ନଷ୍ଟ କରିଦେବା। ସ୍ତ୍ରୀ ମରିଗଲେ ବୋଲି ଆମେ ମଦ ପିଇବା, ଗଞ୍ଜେଇ ଟାଣିବା, ସିଗାରେଟ ପିଇବା, ଅବହେଳିତ ଜୀବନ କାଟିବା, ଅବାଟରେ ଯିବା, ଏପଟ ସେପଟ ହେଇକି ଆମର ସମୟକୁ ନଷ୍ଟ କରିବା, ଭୁଲ ରାସ୍ତାରେ ଯିବା, ତାର ମାନେ ସେଇଟା ନୁହଁ। ପ୍ରଭୁଙ୍କ ଠାରେ ଯାହା ବି ହେଇଯାଉ, ମୋର ଗୋଟିଏ କଥା ମୁଁ ଆଗରୁ କହୁଛି ଯେ ଆମର ଯେଉଁ ନିଶ୍ୱାସ ପ୍ରାଣବାୟୁ ଚାଲୁଛି, ତାଙ୍କର କରୁଣା, ତାଙ୍କର ଦୟା ହେତୁ। ତ ଆମେ ତାଙ୍କୁ ଯାହା ବି ହଉ ଆମ ଜୀବନରେ ତାଙ୍କୁ ଆମେ ଆଉ ପ୍ରଶ୍ନ କରିବାର ଆବଶ୍ୟକ ନାହିଁ କିମ୍ବା ତାଙ୍କୁ ଆମେ ଦୁଃଖ କରିବାର ଆବଶ୍ୟକ ନାହିଁ। ଆମେ କେବଳ ସହ୍ୟ କରିବା ହିଁ ଆମର ସବୁଠୁ ବଡ଼ ବିଷୟ ଆଉ ତାଙ୍କଠାରେ ପ୍ରାର୍ଥନା କରିବା ହିଁ ବଡ଼ ବିଷୟ। ସମୟ ଆସିବ, ସେ ସମସ୍ତ ସମସ୍ୟାର ସମାଧାନ କରିବା ଶକ୍ତିଶାଳୀ ପରମେଶ୍ୱର ସିଏ। ଆଉ ମୁଁ ମଧ୍ୟ ଯେଉଁ ସମୟରେ ସେ ଦୁଃଖରେ ପଡ଼ିଥିଲି, ମୁଁ ମଧ୍ୟ ଅନେକ ଭୁଲ କରିଛି ସେ ସମୟରେ। ଆଉ ପ୍ରଭୁ ସେ ସମସ୍ତ ଠାରୁ ମଧ୍ୟ ମୋତେ ସେ ପ୍ରେମ କରି ଆଜି ମୋତେ ସେ ଗୋଟେ ଉତ୍ତମ ବାଟ ଦେଖେଇଛନ୍ତି ଆଉ ସେ ମୋତେ ଆଜି ଆଶୀର୍ବାଦ କରିଛନ୍ତି। ଯେଉଁ ମୋର ସବୁ କିଛି ହଜି ଯାଇଥିଲା, ସେ ସବୁ ମୋତେ ପ୍ରଭୁ ପୁନର୍ବାର ଫେରାଇ ଦେଇଛନ୍ତି। ତ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଆଜିର କହିବାର ଅର୍ଥ, ଯଦି ଆପଣମାନଙ୍କ ଜୀବନରେ ଏମିତି ଘଟିଛି କିମ୍ବା ନ ଘଟୁ, ସେଇଟା ହିଁ ଆପଣଙ୍କ ଜୀବନରେ ପ୍ରଭୁ କେବେ ସେମିତି ଦୁଃଖ ନ ଦିଅନ୍ତୁ। କାରଣ ଏଇ ଯେଉଁ ଦୁଃଖ ଯାହା ଜୀବନରେ ଘଟିଛି, ସେ ହିଁ ଜାଣେ। ତ ଯେଉଁ ଯାହାର ଜୀବନରେ ଏସବୁ ଘଟିଛି, ତ ସେ ଭାଇମାନଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଅନୁରୋଧ କରୁଛି ଯେ ଆପଣମାନେ ମଧ୍ୟ ପ୍ରଭୁଙ୍କ ଠାରେ ବିଶ୍ୱାସ ରଖନ୍ତୁ ଆଉ ପ୍ରାର୍ଥନା କରନ୍ତୁ। ନିଶ୍ଚୟ ହୁଏତ ତାଙ୍କର ଆଶୀର୍ବାଦ ଟିକେ ଡେରି ହେବ, କିନ୍ତୁ ସେ ସମୟ ଆଉ ସୀମା ଭିତରେ, ଆବଶ୍ୟକତା, ଆମର ଆବଶ୍ୟକତାର ସମୟ ଭିତରେ ହିଁ ତାହା ସେ ଫେରେଇ ଦେବେ। ଆଉ ସେଇ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହକାରେ ତାଙ୍କଠାରେ ବିଶ୍ୱାସ ଆଉ ପ୍ରାର୍ଥନା କରିବା ଦରକାର। ତ ମୋର ଯେଉଁ ଆଗକୁ ଯେଉଁ ଭିଡ଼ିଓ ଆସୁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ନିଶ୍ଚୟ ଭିଡ଼ିଓଟିକୁ ଦେଖିବା ସହିତ ନିଜର ବନ୍ଧୁବାନ୍ଧବ, ସାଙ୍ଗସାଥିକୁ ସେୟାର କରିବା ସହିତ କମେଣ୍ଟ ବକ୍ସରେ ଆସି ଆପଣମାନଙ୍କର ମତାମତ ମୋତେ ଜଣାଇବେ। ଆଉ ଯଦି ଏହି ଭିଡ଼ିଓଟା ଆପଣମାନେ ନୂଆରେ ଦେଖୁଛନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଯେତେ ସବୁ ମୋର ଭିଉଅର୍ସ ମାନେ ଅଛନ୍ତି, ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରୁଛି ଯେ ମୋର ଆଉ ଯେଉଁ ଗୀତ ଚ୍ୟାନେଲଟା ଅଛି, ଯେଉଁ ଆଗକୁ ଆସିବାର ଅଛି, TKN music, ସେ ଚ୍ୟାନେଲକୁ ମଧ୍ୟ ଏହିପରି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ରହୁଛି, ନମସ୍କାର।